ଜୟ ଜଗନ୍ନାଥ।
ଆପଣମାନଙ୍କୁ ଦୁର୍ଗା ପୂଜା ଆଉ ମହାଅଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ, ଆପଣଙ୍କ ଦିନ ସବୁ ଭଲରେ ଯାଉ, ଏତିକି ପ୍ରାର୍ଥନା ଭଗବାନଙ୍କ ଆଗରେ।
ହ୍ୟାପି ଦୁର୍ଗା ପୂଜା। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଦୁର୍ଗା ପୂଜା ତ ଏତେ ବଡ଼ ସେଲିବ୍ରେସନ୍ ଆମ ଓଡ଼ିଶାରେ, କିନ୍ତୁ ଏଇ ବର୍ଷ କୋଭିଡ଼ ତ କିଛି ବି କରେଇଦେଲାନି। ବଟ୍ ସ୍ୟାଡ୍ ହୁଅନ୍ତୁନି, ନେକ୍ସଟ ଇୟର୍ ଆଉଥରେ ବହୁତ ଭଲସେ କରିବୁ ସମସ୍ତେ ମିଶିକିରି ସେଲିବ୍ରେଟ୍। ଘର ଲୋକଙ୍କ ସାଙ୍ଗରେ ହିଁ ସେଲିବ୍ରେସନ୍ କରନ୍ତୁ, ଘରେ ଭଲ ଭଲ ଖାଇବା ପିଇବା ଖାଆନ୍ତୁ।
ଘରେ ପୂଜା କରନ୍ତୁ ଆଉ ଖାଇବା ପିଇବା ଘରେ ହିଁ ବନାନ୍ତୁ, ବାହାରକୁ ଯିବା ଦରକାର ନାହିଁ। ଯେତେ କେୟାର ନେଇପାରିବେ। ଏବେ କୋଭିଡର ଅବସ୍ଥା ବହୁତ ଖରାପ ଅଛି। ଆଉ ସେ ଆମର ତ ଆଜି ୱାର୍କିଂ ଡେ ଥିଲା। ଅଫିସ କାମ ସାରିକି ତାପରେ ଠାକୁରଙ୍କୁ ଡାକିକି ପୂଜା କରିକି ଖାଇବା ବନେଇଲୁ।
ତ ଆଜି ରାତିରେ ବି ଦେଖେଇବୁ ଆମେ କ'ଣ ସ୍ପେଶାଲ ବନେଇଲୁ ଆଜି ଖାଇବାକୁ। ଯଦି ହବ ଟିକେ ରେସିପି ବି ସେୟାର କରିଦେବୁ। ଜଣା ନାହିଁ, ବଟ୍ ଦେଖିବୁ।
ଆମର ଏବେ 5ଟା ବାଜିଲାଣି। ଆମେ ଯାଉଛୁ ଟିକେ ବାହାରକୁ ଦେଖିବା ପାଇଁ ମନ୍ଦିର ଯଦି କିଛି ଖୋଲା ଥିବ, ମନ୍ଦିର ଭିତରକୁ।
ମନ୍ଦିର ତ ବନ୍ଦ ଥିବ, ମୋଷ୍ଟ ପ୍ରୋବାବଲି 90% ଚାନ୍ସ ଅଛି କି ବନ୍ଦ ଥିବ। କିନ୍ତୁ ତଥାପି ଏଇଠି ପାଖରେ ଗୋଟେ ଦୁର୍ଗା ମନ୍ଦିର ଅଛି, ତ ସେଇଠି ଯାଇକିରି ଆମେ ଦେଖିବୁ। ଯଦି ଖୋଲା ଥିବ ତାହେଲେ ଆଜି ଠାକୁରଙ୍କ ଦର୍ଶନ ମିଳିବ, ଯଦି ଖୋଲା ନଥିବ ବାହାରୁ ହିଁ ଦର୍ଶନ କରିକିରି ଆସିବୁ। ଆଉ
ସେ ଆଜି ଆମର ତ ଛୁଟି ନାହିଁ ଏଠି, ତ ଆମର ସେ ଆଉ ଓଡ଼ିଶା କଥା ମନେ ପକେଇକି ସେଇ ମେମୋରିଜକୁ ଇଏ କରିବା କଥା, ଭାବିବା କଥା। ଆଉ ସେମିତି କେମିତି ଛୋଟବେଳେ ଆମମାନେ ଦୁର୍ଗା ପୂଜା ବେଳେ ସବୁ ବୁଲୁଥିଲୁ, ସବୁ ମେଳା ବେଳା ସେଇଗୁଡ଼ା, ଆଉ
ଚାଟ୍ ଖାଇବା ସବୁ କିଛି ଖାଇବା।
ଏସ୍ପେଶାଲି ମଥୁରା କେକ୍ ଯୋଉ ମିଳେ ଭୁବନେଶ୍ୱରରେ, ମୋର ଫେଭରାଇଟ୍ ଥିଲା। ତ ସେଇ ସବୁ ଜିନିଷ ମନେ ପକେଇବା କଥା।
ନୟାପଲ୍ଲୀର ଶହୀଦ ନଗରର ଯୋଉ ପଣ୍ଡାଲ ଘରିକା ହୁଏ, ଦୁର୍ଗା ମୂର୍ତ୍ତି ରଖନ୍ତି ଏତେ ବଡ଼ ବଡ଼, ଏତେ ଲୋକ, ଏତେ ଭିଡ଼, ସବୁ ଭଲସେ ଡ୍ରେସଅପ୍ କର, ଏଥନିକ୍ ଜୁଏଲାରିଜ ପିନ୍ଧ, ବହୁତ ଭଲ ଲାଗେ। ଏଇଠି ତ ସେସବୁ କିଛି ନାହିଁ, ଖାଲି ତଥାପି ଯେତିକି କରିପାରୁଛୁ କରୁଛୁ, ଭଲ ଡ୍ରେସ୍ ଟିକେ ପିନ୍ଧିକିରି ରେଡ଼ି ହଉଛୁ ତାକି ସେ ଫିଲ୍ ଆସିବ। କିନ୍ତୁ ତା ଛଡ଼ା ଆଉ କିଛି ନାହିଁ, ପୁରା ସୁନସାନ ହିଁ। ଆଉ ଯାହା ବି କାନାଡ଼ାରେ ହୁଏ ଟିକେ ସେଲିବ୍ରେସନ୍, ମାନେ ଲୋକମାନେ ଗ୍ୟାଦର ହୁଅନ୍ତି, ଏଇଠି ବି ପଣ୍ଡାଲ ଲାଗେ। ପଣ୍ଡାଲ ମାନେ ମନ୍ଦିରରେ ହିଁ ମୂର୍ତ୍ତି ରଖନ୍ତି, ପୂଜା କରନ୍ତି, ଟିକେ ଭଲ ଲାଗେ, ଖାଇବା ପିଇବା ହୁଏ, ଡାନ୍ସ ହୁଏ। ବଙ୍ଗାଳୀ କମ୍ୟୁନିଟି ବହୁତ ବଡ଼ କରନ୍ତି ଏଇଠି।
ଗରବା କରନ୍ତି ଏଠି ଗୁଜୁରାତି ମାନେ।
ହଁ, କିନ୍ତୁ ଏଇ ବର୍ଷ ତ କିଛି ବି ହେଇପାରିଲାନି, ସବୁ ପୁରା ବୋରିଂ ବୋରିଂ ସ୍ୟାଡ୍ ସ୍ୟାଡ୍ ହେଇଗଲା।
ଆଉ ଏ ବର୍ଷ କିଛି ନାହିଁ। ତ ଓଡ଼ିଶାରେ ମୋର ମନେ ଅଛି, ଛୋଟ ଥିଲାବେଳେ ମୋତେ ପକେଟ ମନି ମିଳୁଥିଲା, ସ୍ପେଶାଲି ଦୁର୍ଗା ପୂଜା ପାଇଁ। ଆଉ କିଏ ବି ଯଦି କିଏ ଘରକୁ ଆସିଲେ, ରିଲେଟିଭ କି ଫ୍ରେଣ୍ଡସ୍ ଫ୍ୟାମିଲି, ସେମାନେ ବି କିଛି ନା କିଛି ଦଉଥିଲେ ଦୁର୍ଗା ପୂଜା ପାଇଁ। ବହୁତ ଖୁସି ଥିଲା ସେଇ ଟାଇମରେ। ସେ ମେମୋରିଜ ଭାବିଲେ ବହୁତ ହି ଭଲ ଲାଗେ। ଆଉ ଯୋଉ ଯିବା, ମୁଁ ଷଷ୍ଠୀ କି ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମୁଁ ଘରେ ଦେଖାଯାଏନି। ସନ୍ଧ୍ୟା 5ଟା ପରେ ମୁଁ ସେଇ ମେଳାରେ କିଛି କିଛି କାମ ବି ନଥିଲେ ସେଇ ଭିତରେ ହିଁ ବୁଲୁଥିବି।
ବୁଲାବୁଲି ବୁଲାବୁଲି ଷ୍ଟାର୍ଟ ହେଇଯାଏ।
ମାନେ ଏତେ ଭଲ ମେମୋରି, ସେଗୁଡ଼ା ତ ଭୁଲି ହବନି କେବେ ବି।
ଭୁବନେଶ୍ୱରର ଦୁର୍ଗା ପୂଜା ସବୁଠୁ ବେଷ୍ଟ ଦୁର୍ଗା ପୂଜା, ସବୁଠୁ ଭଲ ଲାଗେ। ମାନେ ଆମେମାନେ ଆଉ କୋଉଠି ଯାଇନୁ, ଭୁବନେଶ୍ୱର ହିଁ ଯାଇଛୁ, ତ ସେଇଥିପାଇଁ।
ନାଇଁ, ମୁଁ ଯାଇଛି, ମୁଁ କଟକରେ ଯାଇଛି। କଟକରେ ଚାନ୍ଦି ମେଢ ଦେଖିଛି ଆଉ ବହୁତ ଗୁଡେ ମେଢ ଦେଖିଛି, ଛୋଟ ମୋଟ ମେଢ।
କଟକରେ ମୁଁ ଯାଇନି କେବେ। ହଁ, କିନ୍ତୁ ବହୁତ ଭିଡ଼ ଥାଏ କଟକରେ ନା?
ଭୁବନେଶ୍ୱରରେ କଟକ ବହୁତ ଭିଡ ଥାଏ।
କଟକ ବହୁତ ଭିଡ଼ ଥାଏ।
କଟକରେ ତ ମୋର ମନେ ବି ଅଛି, ପୋଲିସ ବାଡିରେ ମାଡ ବି ଖାଇଛି ମୁଁ। ସେଇ ସାଇଡରେ ବାଡି ଦେଇକି ପଳେଇଲା, ମୁଁ ଠିଆ ହେଇଥିଲି। ତ ସେଇଟା ସେଇ ସବୁ।
ମୁଁ କାଲକାଟାର ବି ଦେଖିଛି, କିନ୍ତୁ ମୋତେ କାଲକାଟା ଅପେକ୍ଷା ଭୁବନେଶ୍ୱରର ହିଁ ବହୁତ ଭଲ ଲାଗେ। ଏତେ ଭଲ ମୂର୍ତ୍ତି ସଜାନ୍ତି, ଆଉ ସ୍ପେଶାଲି ଯୋଉ ଖାଇବା ପିଇବାକୁ ଥାଏ ସବୁ, ଏତେ ଲୋକ ଥାଆନ୍ତି। ନିଜ ଜାଗା ଯାହା ବି ହେଲେ ନିଜ ଜାଗାର ହିଁ ଫିଲ୍ଟା ଦିଏ। ତ ଯାହା ବି ହେଲେ ଦୁର୍ଗା ପୂଜାଟା ମିସ୍ କରୁଛୁ।
ସେଇଆ।
ଆମେ ଲାଷ୍ଟ ଇୟର ଇଣ୍ଡିଆ ଯାଇଥିଲୁ, କିନ୍ତୁ ଆମେ କ୍ରିସମସ୍ ଟାଇମରେ ଯାଇଥିଲୁ, କାରଣ ଏଇଠି ହଁ କ୍ରିସମସରେ ଆମର ବହୁତ ଭେକେସନ ଥାଏ, ମାନେ ବହୁତ ଦିନ ଅଫ୍ ଥାଏ ଏଇଠି।
ଆମର ଛୁଟି ତ ସେଇ ଟାଇମରେ ମିଳେ।
ତ କ୍ରିସମସ୍ ବହୁତ ବଡ଼ ପର୍ବ ନା, ସେଇଥିପାଇଁ। ବଟ୍ ଆମେ ଏବେ ଭାବୁଛୁ କି ନେକ୍ସଟ ଇୟର ଯଦି କୋଭିଡ କମିଲା ତାହେଲେ ଦୁର୍ଗା ପୂଜା ଟାଇମରେ ହିଁ ଯିବ।
ନେକ୍ସଟ ଇୟର ରୁ ଆମର ପ୍ଲାନ୍ ଦୁର୍ଗା ପୂଜା ନହେଲେ ଦିୱାଲି।
ହଁ, ଦିୱାଲି ତ, ହଁ, ଦିୱାଲି ବି ଯେତିକି ହୁଏନି ଦୁର୍ଗା ପୂଜା।
ଆଉ କୋଉ ଷ୍ଟିଲ୍ ମାନେ ଛୁଟି ଯେବେ ମିଳିବ, ଯୋଉ ଟାଇପ ଲାଗିବ କି ଯାଇହବ, ଦିୱାଲି ଆଉ ଦୁର୍ଗା ପୂଜା ଏ ଦିଟା ଅପସନ ରଖିଲୁ।
ହଁ,
ଆଉ ସେ ଖ୍ରୀଷ୍ଟମାସ ଯିବନି, ବହୁତ ବୋର ଲାଗେ।
କ୍ରିସମସ ତ ବୋର ଲାଗେ, ଦୁର୍ଗା ପୂଜା ବେଳେ ଆଉ କିଛି ସେଲିବ୍ରେସନ ନାହିଁ।
ଆଉ ସେଇ ସବୁ ଜିନିଷ ମନେ ପକେଇକି ଆପଣ ମାନେ କେମିତି ଦୁର୍ଗା ପୂଜା ଲାଷ୍ଟ ଇୟର କେମିତି ସେଲିବ୍ରେଟ କରିଥିଲେ ସେଇଟା ଜଣେଇବେ।
ମିସ୍ କରୁଛୁ।
ଆଉ ଏବେ ସେଇ ଟାଇପର ଫିଲିଙ୍ଗସ୍ ସବୁ ଯୋଉ ମୁଁ କହିଲି ସେଇଗୁଡ଼ା ଅଛି ନା ସେଗୁଡ଼ା ସବୁ ଚେଞ୍ଜ ହେଇଗଲାଣି, ତ ଜଣେଇବେ। ଆଉ ଏ ବର୍ଷ କିଛି କରିଲେ ଯଦି, ମୁଁ ଜାଣିଛି କେତେଟା ପଣ୍ଡାଲରେ ପୂଜା ହେଇଛି ଭିତରେ, ମାନେ ଓଭିୟସଲି ବାହାର ଲୋକଙ୍କୁ ଆଲାଉଡ ନାହିଁ, ବଟ୍ କେମିତି କ'ଣ କୋଉଠି କ'ଣ ହେଇଛି ଆପଣ କମେଣ୍ଟରେ ଦବାକୁ ଜଣେଇବାକୁ ଜମା ଭୁଲିବେନି।
ହୁଁ।
କାରଣ ଆମେ ଏତେ ଦୂରରେ ରହୁଛୁ, କିଛି ଜାଣିନୁ, ଯାହା ଓଟିଭି ଫେସବୁକ୍ ପେଜରୁ ଟିକେ ଟିକେ ଦେଖୁଛୁ ୟା ଏମିତି କିଛି ନ୍ୟୁଜରେ ଦେଖୁଛୁ।
ଯାହା ନ୍ୟୁଜରେ, ହଁ।
ତ ଆପଣ ଯଦି ଜଣେଇବେ ବହୁତ ଖୁସି ଲାଗିବ। ତ ଆମେ ଚାଲିଲୁ ବାହାରକୁ।
ଚାଲନ୍ତୁ, ଆମେ ମନ୍ଦିର ଯିବା। ତ ଆପଣମାନଙ୍କୁ ଦେଖାଉଛୁ, ଯଦି ମନ୍ଦିର ଖୋଲା ଥିବ ତ ଭିତର ଭିଉ ଦେଖେଇବୁ, ନହେଲେ ବାହାରୁ ଦେଖେଇବୁ ଆଉ।
ଆଉ ଏଇଟା ଆମର ବ୍ୟାକ୍ୟାର୍ଡ। ତ ପୁରା ଭ୍ୟୁ ଯେତେବେଳେ ହୋମ ଟୁର୍ କରିବୁ ଆଗକୁ, ସେତେବେଳେ ଦେଖେଇବୁ।
ଆପଣଙ୍କୁ ପୁରା ଭ୍ୟୁ ପରେ ଦେଖେଇବୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମନ୍ଦିର ଯିବା ବାଟରେ ଗୋଟେ ଜାଗାରେ ଦେଖିଲୁ ଫଲ୍ କଲର୍ ଭଲ ଦେଖାହେଉଥିଲା, ଏପର୍ଯ୍ୟନ୍ତ ବି ଅଛି କେତେଟା ଜାଗାରେ। ତ ଆମେ ଟିକେ ଟାଇମ୍ ପାଇଁ ଗାଡ଼ି ସାଇଡ଼୍ କରିକି କେତେଟା ଫଟୋଜ୍ ନେଇଗଲୁ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଦେବୀ ମନ୍ଦିର। ଆକୁ କୁହନ୍ତି ଦେବୀ ମନ୍ଦିର, ଏଇଟା ଦୁର୍ଗା ମନ୍ଦିର ନୁହେଁ। ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛୁ, ତ ଆମେ ଆପଣଙ୍କୁ ଭିତରେ ଯାଇକିରି ବି ଦେଖେଇବୁ କ'ଣ କ'ଣ ଠାକୁର ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାହାରୁ ଭ୍ୟୁଟା ବି। ଫାର୍ଷ୍ଟ ଟାଇମ୍ ମୁଁ ଏବେ ଏଇଠି, ମାନେ ବହୁତ ଗୁଡ଼ାକ ମନ୍ଦିର ଦେଖିଛି, କିନ୍ତୁ ପ୍ରାୟ ଘର ଘର ଟାଇପ୍ର ଦେଖାଯାଏ। ଆଜି ଏଇଟା ପୁରା ମାନେ ରିଏଲ୍ ମନ୍ଦିର ଟାଇପ୍ର ଦେଖାଯାଉଛି।
ତ ଆମେ ପହଞ୍ଚିଗଲୁ ଦେବୀ ମନ୍ଦିରରେ। ତ ଏଇଠି ବହୁତ ଭିଡ଼ ଅଛି। ହୋପଫୁଲି ମୋତେ ଲାଗୁଛି ଖୋଲା ଥିବ। ଦେଖିପାରୁଥିବେ କେତେ ଗାଡ଼ି ଅଛି ଏଠି।
ବାହାରୁ ତ ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା ବି, ବହୁତ ଭଲ। ତିନିଟା ଫ୍ଲୋର୍ସ ହେଇଛି, ଭିତରେ ଯାଇକି ଜଣା ପଡ଼ିବ।
ହଁ, ତ ଦୁର୍ଗା ପୂଜା ପାଇଁ କ'ଣ ସ୍ପେଶାଲ? ଆମେ ତ ମାସ୍କ ପିନ୍ଧିଛୁ, କେୟାରଫୁଲ୍ ରହିବାକୁ ପଡ଼ିବ। ଦେଖାଯାଉ, ଆମେ ଭିତରେ ଯାଇକି ଆପଣଙ୍କୁ ଜଣାଉଛୁ।
ତ ଏଠି ଦେଖିପାରୁଥିବେ ମା ଦୁର୍ଗାଙ୍କୁ କେତେ ଭଲସେ ସଜେଇଛନ୍ତି। ଏଇଟା ମନ୍ଦିରଟା ତ ଅଲଗା ଭଗବାନ ସବୁ ବି ଅଛନ୍ତି, ଗଣେଶ ଅଛନ୍ତି, ସରସ୍ୱତୀ, ମହାଦେବ, ଶିରିଡ଼ି ସାଇ, ବହୁତ ଅଲଗା ଅଲଗା ଭଗବାନ ବି ଅଛନ୍ତି। ଆଉ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସବୁ ବସିଛନ୍ତି ଟିକେ ଟିକେ ଦୂରରେ। ଆମମାନେ ବି ଟିକେ ଦୂରରେ ରହିଲୁ। ପୁଷ୍ପାଞ୍ଜଳି ପାଇଁ ଡାକିଥିଲେ, ଲୋକମାନେ ପାଖକୁ ଗଲେ, ଆମେ କିନ୍ତୁ ଗଲୁନି। କିନ୍ତୁ ଭଲ ଦର୍ଶନ ହେଲା, ଆଟଲିଷ୍ଟ ସେଇଟା ଭଲ ଲାଗିଲା। ଆଉ ସେଠି ରହିଲୁ ଆମେ 15-20 ମିନିଟ୍, ଅଧଘଣ୍ଟା ପାଖାପାଖି। ଆଉ ତାପରେ ଆମେ ଚାଲିଲୁ। ମନ୍ଦିରରୁ ବାହାରିଲା ପରେ ଆମେ ଆସିଲୁ ରୟାଲ ପାନ୍। ଏଇଟା ଗୋଟେ ଇଣ୍ଡିଆନ୍ ସ୍ନାକ୍ ବାର୍ଟା। ଏଠି ଇଭିନିଂ ସ୍ନାକ୍ସ ପାଇଁ ଆସିଲୁ। ଏଇଟା ବହୁତ ବଡ଼ ଫ୍ରାଞ୍ଚାଇଜି ଗୋଟେ। ତ ଭିତରକୁ ଯିବା। ଆଉ ବୋଧେ ବାହାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ପୋଲିସର ଏତେ ସାଉଣ୍ଡ ଶୁଭୁଛି। ପୋଲିସ ଗାଡ଼ିଟା ଦେଖିପାରୁଥିବେ, ସେପଟେ ବହୁତ ଗୁଡ଼ାଏ ଗାଡ଼ି ବି ଦେଖାହେଉଛି।
ଆମେ ରୟାଲ ପାନ୍ ରେଷ୍ଟୁରାଣ୍ଟକୁ ଆସିଛୁ। ମୁଁ ଚା ନେଇଛି ଆଉ ଆଙ୍କର ଚାଟା ଆକ୍ଚୁଆଲିରେ ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ଭଲ, ବାସ୍ନା ଅଛି। ଇଏ ନେଇଛନ୍ତି ମ୍ୟାଙ୍ଗୋ ସେକ୍। ଦେଖନ୍ତୁ କେତେ ସୁନ୍ଦର ଉପରେ ସବୁ ପିଷ୍ଟାଚିଓ ଆଲମଣ୍ଡସ୍ ପକେଇଛନ୍ତି। ଆଉ ଏଇଠି ହେଉଛି ଆମର ସମୋସା ଚାଟ୍।
ସମୋସା ଚାଟ୍, ଛୋଲେ ପକେଇଛନ୍ତି, ଧନିଆ ପତ୍ର, ସେଉ ସବୁ ପକେଇଛନ୍ତି ଆଉ ବହୁତ ଟେଷ୍ଟି ହେଇଛି। ଆମେ ଖାଇସାରିଲୁଣି, ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ, ଖାଇସାରିକି ଆମେ ଘରେ କଥା ହଉଛୁ।
ଆମେ ଖାଇକିରି ପରେ କଥା ହେବା। ବାଏ।
ଆଉ କେତେ ଟାଇମ୍ ଲାଗିବ?
ଆଉ 5-10 ମିନିଟ୍ ଅଲମୋଷ୍ଟ ହେଇଗଲାଣି। ଆଚ୍ଛା, ଭିଡ଼ିଓ ବନାଉଛ ୟୁଟ୍ୟୁବ ପାଇଁ?
ୟେସ୍।
ତ ଆମର ବନୁଛି ଆଜି ସ୍ପେଶାଲ କ୍ଷୀରି, ଓଡ଼ିଆ ସ୍ପେଶାଲ କ୍ଷୀରି, ଦୁର୍ଗା ପୂଜା। ତ ଆମେ ଭାବିଲୁ କ'ଣ ବନେଇବୁ, ଗୁଲାବଜାମୁନ ବି ବନେଇବାର ପ୍ଲାନ୍ ଥିଲା, କିନ୍ତୁ ସେ ମନ୍ଦିର ଯାଇକି ଟିକେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ଭାବିଲୁ କି ଆଜି ପାଇଁ ଖାଲି କ୍ଷୀରି ବନେଇବୁ। କ୍ଷୀରି ବନେଇଲା ପରେ ଆମେ ଚକୁଳି ପିଠା ବନେଇବୁ। ଚକୁଳି ପିଠା ପରେ ଡାଲମା ତ ଅଲରେଡ଼ି ରେଡ଼ି ଅଛି। ତ ଆଜି ଆମର ଡିନର ହେଉଛି କ୍ଷୀରି, ଚକୁଳି ପିଠା ଆଉ ଡାଲମା। ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ କି ଆପଣମାନେ କ'ଣ ଆଜି ସ୍ପେଶାଲ ବନେଇଲେ ଦୁର୍ଗା ପୂଜା ପାଇଁ ଆଉ କ'ଣ କେମିତି ସେଲିବ୍ରେଟ୍ କଲେ।
ତ ଆମ ଖାଇବା ରେଡ଼ି ହେଇଗଲାଣି, ଚକୁଳି, କ୍ଷୀରି ଆଉ ଡାଲମା। ତ ଚାଲିଲୁ ଆମେ ଖାଇବାକୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।